ପଡ଼ୋଶୀଙ୍କ ଘରେ ପଶି ମାରଣାତ୍ମକ ଆକ୍ରମଣ, ୪ ଗୁରୁତର। ପଡ଼ୋଶୀଙ୍କ ଘରେ ପଶି ଠେଙ୍ଗା, ଭୁଜାଲି ଓ ପଥରରେ ମାରଣାତ୍ମକ ଆକ୍ରମଣ ହେବା ଯୋଗୁଁ ୪ ଜଣ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ କଣ୍ଟାବଣିଆ ଗ୍ରାମରେ। ରବୀନ୍ଦ୍ର ଜେନା ଘରେ ପଶି ଉକ୍ତ ଗ୍ରାମର ଚଗୁଲୁ ପାତ୍ର ଓ ତାଙ୍କ ମା ଜଟି ପାତ୍ରଙ୍କ ସମେତ ୪ରୁ ୫ ଜଣ ଲୋକେ ହଠାତ୍ ତାଙ୍କ ଘରେ ପଶି ଅଶ୍ଳୀଳ ଆଚରଣ କରିଥିଲେ। ଏଥିରେ ରବୀନ୍ଦ୍ର ପ୍ରତିବାଦ କରିଥିବାରୁ ଅଭିଯୁକ୍ତମାନେ ତାଙ୍କୁ ଠେଙ୍ଗା ଓ ଭୁଜାଲିରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଚିତ୍କାର ଶୁଣି ଗ୍ରାମବାସୀ ପହଞ୍ଚିବାରୁ ଅଭିଯୁକ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଏନେଇ ନୀଳଗିରି ପୋଲିସ ପକ୍ଷରୁ ଏକ କେସ୍ ରୁଜୁ କରି ତଦନ୍ତ ଚଳାଇଛନ୍ତି ବୋଲି ଆଇଆଇସି ମିନତୀ ବିଶ୍ୱାଳ ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଫୁଲ୍ଲ କୁମାର ଜେନା।
କ'ଣ ହେଇଛି ଘଟଣା?
ଘଟଣା ହେଇଛି ଯେ ହେଉଛି ଚଗୁଲୁ ପାତ୍ର ଏବଂ ତା ମା ଆହୁରି 4-5 ଜଣ ତାଙ୍କ ସାଙ୍ଗସାଥି, ସିଏ ବାହାରିଆ ଲୋକ ଆଣିକି ଆମ ଘର ସାମ୍ନାରେ ଦୁନିଆ ମଦ ପିଇକି ଦୁନିଆ ଗାଳି ଗୁଲଜ ଅସଭ୍ୟ ଭାଷାରେ କରୁଥିଲେ। ତେଣୁକରି ମୁଁ ବାହାରେ କାମ କରୁଥିଲି। ମୁଁ ସିଆଡ଼ୁ ଆସି ଦେଖିଲା ବେଳକୁ ଏମିତି ଘଟଣା ହେଇଛି। ମୁଁ ତାଙ୍କୁ ସେଥିରେ କିଛି ପ୍ରତିବାଦ କରିଥିବାରୁ ମୋତେ ଏମିତି ଭୁଜାଲି ଆଉ ପଥର ଆଉ ସେ ଯେଉଁ 4-5 ଜଣ ବାହାରିଆ ଟୋକା ଆସିଲେ, ମୋତେ 4-5 ଜଣ ମିଶିକି ମୋତେ ମାନେ ଆକ୍ରମଣ କଲେ ଆଉ ଜୀବନରୁ ମାରିଦେବା ପାଇଁ ମୋତେ ଏମିତି ଧମକ ଦେଲେ।
କ'ଣ ଚାହୁଁଛନ୍ତି ଏବେ ଆପଣ?
ମୁଁ ସେତିକି ଚାହୁଁଛି ଯେ ମୁଁ ନ୍ୟାୟ ଚାହେଁ ମୋର।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।